ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସୁପର ଟେଷ୍ଟି, ହେଲ୍ଦି ଆଉ କ୍ରିସ୍ପି ଗୋଟେ ସ୍ନାକ୍ସର ରେସିପି ସେୟାର କରିଛି, ଯେଉଁଟାକି ଘରେ ଥିବା ମାତ୍ର ଗୋଟିଏ ଜିନିଷରେ ବନିକି ରେଡ଼ି ହେଇଯିବ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଜମା ବି ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଉ ଆଜିର ରେସିପିରେ ରହିଛି ସୁପର ହେଲ୍ଦି, ଟେଷ୍ଟି ଆଉ କ୍ରିସ୍ପି ଗୋଟେ ସ୍ନାକ୍ସର ରେସିପି। ସେଥିପାଇଁ ପ୍ରଥମେ ମୁଁ ଏଇଠି ଗୋଟିଏ ଗିନା ସୁଜି ନେଇ ଆସିଛି। ତା ସହିତ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି। ପ୍ରଥମେ ମୁଁ ସେ ସୁଜିକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ମୁଁ ସେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଦେଖିପାରୁଥିବେ, ସୁଜି ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିନେଇ ସାରିବା ପରେ ଅଳ୍ପ କିଛି ମୁଁ ଲୁଣ ଦେଇଛି। ତା ସହିତ ଏଇଠି ମୁଁ କିଛି ରିଫାଇନ୍ ତେଲ ମଧ୍ୟ ଦେଇଛି। ସେ ସବୁକୁ ମୁଁ ଏଇଠି କିଛି ସମୟ ପାଇଁ ମିଶାଇ ନେଇଛି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଏଠି ପ୍ରଥମେ ରିଫାଇନ୍ ତେଲରେ ସୁଜିକୁ ଭଲ ଭାବରେ ଚକଟି ଚକଟି ମୁଁ ସଫ୍ଟ ବନେଇ ନେଇଛି। ଯେମିତି ମାନେ ହାତରେ ମୁଠା କଲେ ଆମର ମୁଠାଟି ଭଲ ଭାବରେ ବାନ୍ଧି ହେଇଯାଉଛି, ସେଇଭଳିଆ ରହିବ। ତାପରେ ମୁଁ ଏଠି ଅଳ୍ପ କିଛି କିଛି ପାଣି ଆଡ଼୍ କରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ହଠାତ୍ ଏକାଥରେ ଏଠି ପାଣି ଜମା ବି ଢାଳନ୍ତୁନି। ଅଳ୍ପ ଅଳ୍ପ ପାଣି ଢାଳିକି ମୁଁ ଏଠି ଗୋଟେ do ପ୍ରସ୍ତୁତ କରିନେଇଛି। ଏଇ ରେସିପିଟି ଏତେ ହେଲ୍ଦି, ଯେତେବେଳେ ଇଚ୍ଛା ଆପଣମାନେ ଏଇ ରେସିପିକୁ ବନେଇ ପାରିବେ। ତା ସହିତ ଏବେ ତ ଆସିଗଲାଣି ହୋଲି। ହୋଲିରେ ଥରେ ଥରେ ଏହିପରି ନିହାତି ବନାନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଡୋଟି ମୁଁ ବନେଇ ନେଇଛି। ତାକୁ ରେଷ୍ଟ ପାଇଁ ରଖିଦେବି। ଏଠି 15ରୁ 20 ମିନିଟ୍ କଭର୍ ଘୋଡ଼େଇକି ମୁଁ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଛି। Do rest ହେବା ଭିତରେ ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ମୁଁ ଏଇଠି କିଛି ରିଫାଇନ୍ ତେଲ ଦେଇଛି। ସେ ସମୟରେ ଏଇଠି ଆମର ଡୋକୁ 15ରୁ 20 ମିନିଟ୍ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଡୋଟି ଆମର ପୁରା ସଫ୍ଟ ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ ବେଲଣା ପିଢ଼ା ନେଇଛି। ଆଉ ଥରେ ସେ ଡୋଟିକୁ ଭଲ ଭାବରେ ଚକଟି ନେଇଛି। ଚକଟି ନେବା ପରେ ମୁଁ ଏଇଠି ଛୋଟ ଛୋଟ ଗୁଳା କାଟି ନେଇଛି। ସେ ଯେଉଁ ଡୋଟିକୁ ମୁଁ 5ଟି 6ଟି ଗୋଳା ଏଇଠି କାଟିକି ରେଡ଼ି କରି ନେଇଛି। ତା ସହିତ ମୁଁ ଯେଉଁଟାକୁ ବେଲିବି ତାକୁ ରଖିଛି ଆଉ ଅବଶିଷ୍ଟ ଗୋଟେ ସାଇଡ଼ରେ ରଖିନେଇଛି। ପ୍ରଥମେ ସେ ଗୁଲାଟିକୁ ବେଲିବା ପୂର୍ବରୁ ମୁଁ ଏଇଠି କିଛି ରିଫାଇନ୍ ତେଲ ଲଗାଇ ନେଇଛି, ଯାହାଫଳରେ କି ଆମକୁ ବେଲିବା ପାଇଁ ସୁବିଧା ହେଇଥାଏ। ଆଉ ଏହାର ଡୋଟି ଯେମିତି ଆମେ ରୁଟି ପରଟା କରନ୍ତି, ତାଠୁ ଟିକେ ହାର୍ଡ଼ ରହିବ। ରୁଟି ପରଟା ଯେତେବେଳେ କରନ୍ତି, ସେଇଟା ଟିକେ ନରମ ହେଇଥାଏ, ଏଇଟା ଟିକେ ହାର୍ଡ଼ ରହିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ସେ ଗୁଲଟିକୁ ଏଇଠି ବେଲି ନେଇଛି। ଜମା ବି ପୁରା ପତଳା କରିନି କି ଜମା ବି ବେଶୀ ବି ମୋଟା କରିନି। ଆପଣମାନେ ଦେଖିକି ଏଇଠି ଜାଣିପାରୁଥିବେ। ଏଇଭଳି ଭାବେ ମୁଁ ସେ ସବୁ ଗୁଲାକୁ ବେଲିକି ରେଡ଼ି କରି ନେଇଛି। ତା ପାଇଁ ମୁଁ ଏଇଠି କାଜୁର ସେପ୍ ଦେବି। ସେଥିପାଇଁ ମୁଁ ଏଇଠି ଗୋଟେ କୁକିଜ୍ ମୋଲ୍ଡ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଯେକୌଣସି ବୋଟଲର କ୍ୟାପ୍ରେ ମଧ୍ୟ ଏହିପରି ଭାବେ ସେପ୍ରେ ଆପଣମାନେ କାଟିପାରିବେ। ଏଠି ମୁଁ ସେ ସବୁକୁ କାଟିକି ରେଡ଼ି କରି ନେଇଛି। ଏହିପରି ଭାବେ ଆପଣମାନେ ଚାହିଁଲେ ଛୁଆମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ପ୍ୟାକିଂ କରିକି ଦେଇପାରନ୍ତି କିମ୍ବା ସନ୍ଧ୍ୟାବେଳେ ନାସ୍ତାରେ ମଧ୍ୟ ୟୁଜ୍ କରିପାରନ୍ତି। ବାସ୍, ଏଇଠି ଆମର ତେଲ ଟିକେ ହାଲକା ଗରମ ହେଇଯାଇଛି। ସେ ହାଲକା ଗରମ ଅବସ୍ଥାରେ ମୁଁ ସେ ସବୁ ଯେଉଁ ବନେଇଥିଲି, କାଜୁର ସେପ୍ ଦେଇଥିଲି, ସେଠିକି ସବୁ ଆଡ଼୍ କରି ନେଇଛି। ତାପରେ ଲୋ ଫ୍ଲେମ୍ରେ ତାକୁ କିଛି ସମୟ ମୁଁ ଭାଜିବା ପାଇଁ ଛାଡ଼ି ଦେଇଛି। ଯେତେବେଳେ ବି କାଜୁଟିକୁ ଭାଜିବା ପାଇଁ ଚେଷ୍ଟା କରିବେ, ସେ ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଦେଇକି ଜମା ବି ଏପଟ ସେପଟ କରନ୍ତୁନି। ଦେବା ପରେ କିଛି ସମୟ ଛାଡ଼ିଦେବେ, ସେଇଟା ଯେମିତି ଟିକେ ଫୁଲିକି ଉପରକୁ ଉଠି ଆସିବ, ତାପରେ ହିଁ ତାକୁ ଏପଟ ସେପଟ କରିନିଅନ୍ତୁ, ଯେମିତି ମୁଁ ମୋ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଲୋ ଫ୍ଲେମ୍ରେ କିଛି ସମୟ ଭାଜି ହେବା ପରେ ଦେଖିପାରୁଥିବେ, ଉପରକୁ ଆମର ମାନେ ଫୁଲିକି ଉଠି ଆସିଲାଣି। ଆଉ ଯେଉଁ ଏଇ ଫେଣ ଭଳିଆ ବାହାରୁଛି, ମାନେ ଏଇ ଯେଉଁ ବବୁଲ୍ସ ବାହାରୁଛି, ସେଇଟା ଟିକେ କମିଗଲାଣି। ତାହେଲେ ଜାଣିବେ ଆମର କାଜୁ ଭଲ ଭାବରେ ଭାଜି ହେଇଯାଇଛି। ଆଉ ସବୁ ମୁଁ ପ୍ରଥମରୁ କହିଛି, ଯେତେବେଳେ ବି ଏଇ ଷ୍ଟେପ୍ଟା କରୁଥିବେ, ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖନ୍ତୁ। ଆଉ ତା ଆବାଜରୁ ଜାଣିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ମଧ୍ୟ ହେଇଥିଲା। ଏହି ପ୍ରୋସେସ୍ରେ ମୁଁ ସେ ସବୁ କାଜୁକୁ ଛାଙ୍କିକି ଏଠି ରେଡ଼ି କରି ନେଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଥିଲେ, ଖାଇବା ପାଇଁ ସେତିକି କ୍ରିସ୍ପି ବନିଥାଏ। ଆଉ ଯେହେତୁ ଆମେ ସୁଜିରେ ବନେଇଛନ୍ତି, ତାଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଲେ ବି କିଛି ବି ଖରାପ ହେବନି।
ଛୋଟ ଛୁଆଙ୍କୁ ଟିଫିନରେ ଦେବା ସହିତ ସନ୍ଧ୍ୟା ସମୟରେ ଚାହା ସାଙ୍ଗରେ ବି ଆପଣମାନେ ଏମିତି ବି ଖାଇପାରିବେ। ନହେଲେ ଯଦି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ, କିଛି ଲଙ୍କା ଗୁଣ୍ଡ ସହିତ ଚାଟ୍ ମସଲା ମିଶାଇକି ବି ଖାଇପାରିବେ। ସେ ସବୁ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଥରେ ସୁଜିର ଏଇ ସ୍ନାକ୍ସ ବନେଇକି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି ମତାମତ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓ ଆପଣମାନେ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେଟା ବି କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓ ଟିକେ ମୋର ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।